ନମସ୍କାର ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ କ୍ଲର୍କ ପଦବୀ ପାଇଁ ଆସିଥିବା ଏହି ବର୍ଷର ଏକ ବହୁତ ବଡ଼ ନିଯୁକ୍ତି ବିଷୟରେ ଆଜି ଆମେ ଆଲୋଚନା କରିବା। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆବେଦନ କରିପାରିବେ। ଆପଣଙ୍କୁ ଏଥିରେ 30,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ଦରମା ପ୍ରଦାନ କରାଯିବ। ନିଜ ନିଜ ଜିଲ୍ଲାରେ ଥିବା ସ୍କୁଲରେ ହିଁ ଏହାର ଜବ୍ ଲୋକେସନ୍ ରହିବ। ଫ୍ରେଣ୍ଡସ୍, ଆପଣମାନେ ଏଥିରେ କିପରି ଆବେଦନ କରିବେ, ତାହାର ସମ୍ପୂର୍ଣ୍ଣ ପ୍ରୋସେସ୍ ମୁଁ ଆପଣଙ୍କୁ ଏହି ଭିଡ଼ିଓ ଶେଷରେ କହିଛି। ଯଦି ଆପଣ ଏହି ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ନିହାତି ରୂପେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆଲୋଚନା କରିବା ଯେ କ'ଣ ରହିଛି ଏହାର ଅଫିସିଆଲ ନୋଟିଫିକେସନ୍ଟି। ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଜବ୍ର ନୋଟିସ୍ ପାଇବା ପାଇଁ ଆମର ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଏ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଓଡ଼ିଶା ନବୋଦୟ ବିଦ୍ୟାଳୟ ତରଫରୁ ଆସିଅଛି। ଦେଖନ୍ତୁ, ଏଥିରେ କେଉଁମାନେ ଆବେଦନ କରିପାରିବେ। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଉଭୟ ପୁରୁଷ ଏବଂ ମହିଳାମାନେ ମଧ୍ୟ ଏହି ପୋଷ୍ଟ ଆବେଦନ କରିପାରିବେ। ଯଦି ଆମେ ସାଲାରୀ କଥା କହିବା, ତେବେ ଆପଣଙ୍କୁ ଏଥିରେ 30,000 ଟଙ୍କା ପ୍ରତି ମାସ ଆପଣଙ୍କୁ ଏଥିରେ ସାଲାରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଯଦି ଆମେ ଜବ୍ ଟାଇପ୍ କଥା କହିବା, ତେବେ ଏହା ଏକ ଗଭର୍ଣ୍ଣମେଣ୍ଟ ଜବ୍ ଅଟେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ପୋଷ୍ଟ ନେମ୍ କଥା କହିବା, ତେବେ ଏଥିରେ ଭିନ୍ନ ଭିନ୍ନ ପୋଷ୍ଟ ନିଯୁକ୍ତି ଆସିଅଛି। ଯେପରିକି ଦେଖନ୍ତୁ, କ୍ଲର୍କ, MTS, lab attendant ଏବଂ ଏହାପରେ ଦେଖନ୍ତୁ, junior secretariat assistant, mess helper ଏବଂ ଏହାପରେ ଦେଖନ୍ତୁ, ସେକ୍ସନ୍ ଅଫିସର ଏବଂ କମ୍ପ୍ୟୁଟର ଅପରେଟର, ଆସିଷ୍ଟାଣ୍ଟ ଟିଚର, ଏହିସବୁ ପୋଷ୍ଟରେ ଏଥିରେ ନିଯୁକ୍ତି ଆସିଅଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ କଥା କହିବା, ଯଦି ଆପଣ ଦଶମ, +2 କିମ୍ବା +3 ମଧ୍ୟ ପାସ୍ କରିଛନ୍ତି, ତେବେ ଏଥିରେ ଆବେଦନ କରିପାରିବେ। ଯଦି ଆପଣ ଆର୍ଟ୍ସ, ସାଇନ୍ସ କିମ୍ବା କମର୍ସ ଯେକୌଣସି ବିଭାଗରେ ମଧ୍ୟ +2 କିମ୍ବା +3 ପାସ୍ କରିଥିବେ, ତେବେ ନିଶ୍ଚିତ ରୂପେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣ କ୍ଲର୍କ ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଏଥିପାଇଁ ରହିଛି କେବଳ +2 ପାସ୍। ଏହାପରେ ଦେଖନ୍ତୁ, MTS, ଏଥିପାଇଁ ରହିଛି ଦଶମ ପାସ୍। ଏହାପରେ ଦେଖନ୍ତୁ, ଲ୍ୟାବ୍ ଆଟେଣ୍ଡାଣ୍ଟ, ଏଥିପାଇଁ ରହିଛି +2 ପାସ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ ଏଥିରେ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଏଥିପାଇଁ ମଧ୍ୟ କେବଳ +2 ପାସ୍ ରହିଅଛି। ଏହାପରେ ଦେଖନ୍ତୁ, ମେସ୍ ହେଲ୍ପର, ଏଥିପାଇଁ ରହିଛି ଦଶମ ପାସ୍। ସେକ୍ସନ୍ ଅଫିସର, ଏଥିପାଇଁ ରହିଛି +3 ପାସ୍। ଏହାପରେ ଦେଖନ୍ତୁ, ଯଦି ଆପଣ କମ୍ପ୍ୟୁଟର ଅପରେଟର ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଏଥିପାଇଁ ରହିଛି +3 ପାସ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଟୋଟାଲ୍ ପୋଷ୍ଟ କଥା କହିବା, ତେବେ ଏଥିରେ 2000 ଗୋଟି ପୋଷ୍ଟ ନିଯୁକ୍ତି ଆସିଅଛି। ସେଥିମଧ୍ୟରୁ ଦେଖନ୍ତୁ, ଏଥିରେ କ୍ଲର୍କ ପାଇଁ ରହିଛି 300 ଗୋଟି ପୋଷ୍ଟ ଏବଂ MTS ପାଇଁ ଏଥିରେ 23 ଗୋଟି ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ, ଏଥିରେ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ ରହିଛି 142 ଗୋଟି ପୋଷ୍ଟ। ଏହାପରେ ଦେଖନ୍ତୁ, ଏଥିରେ ଆସିଷ୍ଟାଣ୍ଟ ପାଇଁ ରହିଛି 630 ଗୋଟି ପୋଷ୍ଟ ଏବଂ ମେସ୍ ହେଲ୍ପର ପାଇଁ ଏଥିରେ 629 ଗୋଟି ପୋଷ୍ଟ ରହିଛି। ସେକ୍ସନ୍ ଅଫିସର ପାଇଁ ଏଥିରେ 25 ଗୋଟି ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ, ଏଥିରେ କମ୍ପ୍ୟୁଟର ଅପରେଟର ପାଇଁ 10 ଗୋଟି ପୋଷ୍ଟ ରହିଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଆପ୍ଲିକେସନ୍ ଫି କଥା କହିବା, ଯଦି ଆପଣ SC କିମ୍ବା ST ଥିବେ, ତେବେ ଏଥିରେ ଆପଣମାନେ ସମ୍ପୂର୍ଣ୍ଣ ରୂପେ ଫ୍ରିରେ ଆବେଦନ କରିପାରିବେ। ଯଦି ଆପଣ ଜେନେରାଲ, OBC କିମ୍ବା EWS ଥିବେ, ତେବେ ଆପଣଙ୍କୁ ଏଥିରେ ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ଏଜ୍ ଲିମିଟ୍ କଥା କହିବା, ତେବେ ଏଥିରେ ଆବେଦନ କରିବା ପାଇଁ 18ରୁ 45 ବର୍ଷ ବୟସ ରହିଅଛି। ଯଦି ଆପଣଙ୍କର ମିନିମମ୍ ବୟସ 18 ବର୍ଷ ହୋଇଥିବ, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଜ୍ ଲିମିଟ୍ଟି 1 ଜାନୁଆରୀ 2022 ଠାରୁ କାଉଣ୍ଟ କରାଯିବ। ଯଦି ଆପଣଙ୍କୁ 1 ଜାନୁଆରୀ 2022 ସୁଦ୍ଧା 18 ବର୍ଷ ହୋଇଯାଉଛି, ତେବେ ଆପଣ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଯଦି ଆପଣ OBC ଅଛନ୍ତି, ତେବେ OBC ମାନଙ୍କୁ ଏଥିରେ ଅତିରିକ୍ତ 3 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଯଦି ଆପଣ SC ଅଛନ୍ତି, ତେବେ SC ST ମାନଙ୍କୁ ଏଥିରେ ଅତିରିକ୍ତ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ପର୍ସନମାନଙ୍କୁ ଏଥିରେ ଅତିରିକ୍ତ 10 ବର୍ଷ ଏହି ସୁବିଧା ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ତେବେ ଆପଣଙ୍କୁ ଏଥିରେ ପ୍ରଥମେ ରିଟନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ଏହାପରେ ଇଣ୍ଟରଭ୍ୟୁ ରହିବ, ଏହାପରେ ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଇଭଳି ଭାବରେ ଆପଣମାନେ ଏଥିରେ ସିଲେକ୍ଟ ହୋଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ ଏହି ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ତେବେ ଆପଣଙ୍କ ନିକଟରେ କ'ଣ କ'ଣ ସବୁ ଡକୁମେଣ୍ଟ ଥିଲେ ଆପଣ ଏଥିରେ ଆବେଦନ କରିପାରିବେ। ପ୍ରଥମେ ଦେଖନ୍ତୁ, ଆପଣଙ୍କର ସମସ୍ତ ଏଜୁକେସନ୍ କ୍ୱାଲିଫିକେସନ୍ର ସାର୍ଟିଫିକେଟ୍, ଏହା ସହିତ ତା'ର ମାର୍କସିଟ୍। ଯେପରିକି ଦେଖନ୍ତୁ, ଯଦି ଆପଣ ଦଶମ ପାସ୍ ଆବେଦନ କରିବେ, ତେବେ ଆପଣଙ୍କର ଦଶମ ପାସ୍ ସାର୍ଟିଫିକେଟ୍। ଯଦି ଆପଣ +2 ପାସ୍ ଆବେଦନ କରିବେ, ତେବେ ଆପଣଙ୍କର +2 ପାସ୍ର ସାର୍ଟିଫିକେଟ୍। ଏହାପରେ ଦେଖନ୍ତୁ, ଆପଣଙ୍କର ଏକ କଲର୍ ଫଟୋ।
ଏହା ସହିତ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍। ଯଦି ଆପଣଙ୍କର କୌଣସି କାଷ୍ଟ ସାର୍ଟିଫିକେଟ୍ ନଥିବ, ତେବେ ଆପଣ ଏଥିରେ ଜେନେରାଲ କାଷ୍ଟ ଆବେଦନ କରିପାରିବେ, କାରଣ ଏଥିପାଇଁ କୌଣସି ମଧ୍ୟ କାଷ୍ଟ ସାର୍ଟିଫିକେଟ୍ର ଆବଶ୍ୟକ ନାହିଁ। ଏହାପରେ ଦେଖନ୍ତୁ, ଆପଣଙ୍କର ଯେକୌଣସି ମଧ୍ୟ ଏକ ID proof, ଯେପରିକି ଆଧାର କାର୍ଡ଼, ଭୋଟର କାର୍ଡ଼ କିମ୍ବା ପାନ୍ କାର୍ଡ଼। ଏହାପରେ ଦେଖନ୍ତୁ, ଆପଣମାନେ ଏଥିରେ କିପରି ଆବେଦନ କରିବେ। ଆପଣଙ୍କୁ ଏଥିରେ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏଥିରେ ଆପଣମାନେ ନିଜ ମୋବାଇଲରେ ମଧ୍ୟ ଆବେଦନ କରିପାରିବେ। ଆପଣମାନେ ଏଥିରେ ଆବେଦନ କରିବା ପୂର୍ବରୁ ପ୍ରଥମେ ଭିଡ଼ିଓର ଡେସ୍କ୍ରିପସନରେ ଥିବା ଅଫିସିଆଲ ନୋଟିସ୍ ଉପରେ କ୍ଲିକ୍ କରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ସମସ୍ତେ ସେ ଅଫିସିଆଲ ନୋଟିସ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଇଥିବ। ଦେଖନ୍ତୁ, ଏଠାରେ ସେହି ପୋଷ୍ଟ ସମସ୍ତ ବିଷୟ ମେନସନ୍ କରାଯାଇଛି। ଯେପରି ଦେଖନ୍ତୁ, ଏଥିରେ କେଉଁ କେଉଁ ପୋଷ୍ଟ ପାଇଁ ନିଯୁକ୍ତି ଆସିଅଛି, ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଦେଖନ୍ତୁ, ଏଥିରେ କେଉଁ କାଟାଗୋରୀ ପାଇଁ କେତେ ଗୁଡ଼ିଏ ପୋଷ୍ଟ ହୋଇଛି, ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ତେଣୁ ଆପଣମାନେ ଏଥିରେ ଆବେଦନ କରିବା ପୂର୍ବରୁ ପ୍ରଥମେ ଦେଖିନେବେ ଯେ ଆପଣଙ୍କ କାଟାଗୋରୀ ପାଇଁ ଏଥିରେ କେତେ ଗୁଡ଼ିଏ ପୋଷ୍ଟ ହୋଇଛି। ପ୍ରଥମେ ଦେଖନ୍ତୁ, ଆସିଷ୍ଟାଣ୍ଟ କମିଶନର ବା କ୍ଲର୍କ ପାଇଁ ଏଥିରେ କେତେ ଗୁଡ଼ିଏ ପୋଷ୍ଟ ହୋଇଛି। ଏହାପରେ ଦେଖନ୍ତୁ, ଏଥିରେ ନର୍ସ ପାଇଁ ମଧ୍ୟ ପୋଷ୍ଟ ଆସିଅଛି। ଏହାପରେ ଦେଖନ୍ତୁ, ଏଥିରେ ସେକ୍ସନ ଅଫିସର, ଏଥିପାଇଁ ଦେଖନ୍ତୁ କ'ଣ ସବୁ ପୋଷ୍ଟ ହୋଇଛି। ଏହା ଛଡ଼ା ଏଥିପାଇଁ କ'ଣ ସବୁ କ୍ୱାଲିଫିକେସନର ଆବଶ୍ୟକ ରହିଛି, ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଏହା ଛଡ଼ା ଦେଖନ୍ତୁ, ଏଥିରେ କମ୍ପ୍ୟୁଟର ଅପରେଟର ପାଇଁ କେତେ ଗୁଡ଼ିଏ ପୋଷ୍ଟ ଅଛି, ତାହା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଏହାପରେ ଦେଖନ୍ତୁ, ଏଥିରେ ଜୁନିୟର ସେକ୍ରେଟେରିଏଟ୍ ଆସିଷ୍ଟାଣ୍ଟ, ଏଥିପାଇଁ ମଧ୍ୟ କେତେ ଗୁଡ଼ିଏ ପୋଷ୍ଟ ହୋଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣ କେବଳ +2 ପାସ୍ କରିଥିବେ, ତେବେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଏଥିରେ ସବୁଠାରୁ ଅଧିକ ଗୋଟିଏ ପୋଷ୍ଟ ହୋଇଛି। ତେଣୁ ଆପଣଙ୍କର କାଟାଗୋରୀ ଅନୁସାରେ ଏଥିରେ ପୋଷ୍ଟ ଗୁଡ଼ିକୁ ସିଲେକ୍ଟ କରିବେ ଏବଂ ଏଥିରେ ଆବେଦନ ମଧ୍ୟ କରିପାରିବେ। ଦେଖନ୍ତୁ, ଯଦି ଆପଣ ITI କିମ୍ବା ଡିପ୍ଲୋମା ମଧ୍ୟ ପାସ୍ କରିଥିବେ, ତେବେ ଏଥିପାଇଁ ମଧ୍ୟ ପୋଷ୍ଟ ରହିଛି। ଯେପରିକି ଦେଖନ୍ତୁ, ଇଲେକ୍ଟ୍ରିସିଆନ୍ ବା ପ୍ଲମ୍ବର। ଦେଖନ୍ତୁ, ଏଇଭଳି ଭାବରେ ଏଥିରେ ସବୁ ପୋଷ୍ଟ ନିଯୁକ୍ତି ଆସିଅଛି। ତେଣୁ ଆପଣମାନେ ଏଥିରେ ଆବେଦନ କରିବା ପୂର୍ବରୁ ପ୍ରଥମେ ଏ ନୋଟିଫିକେସନଟିକୁ ଭଲ ଭାବେ ପଢ଼ିନେବେ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଥିରେ କେତେ ସାଲେରୀ ପ୍ରଦାନ କରାଯିବ, ତା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଆପଣଙ୍କୁ ଏଠାରେ 30,000 ଠାରୁ 78,000 ମଧ୍ୟରେ ପ୍ରତି ମାସ ଆପଣଙ୍କୁ ଏଥିରେ ସାଲେରୀ ପ୍ରଦାନ କରାଯିବ। ଏହାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ଲିମିଟ୍ କେତେ ଥିଲେ ଏଥିରେ ଆବେଦନ କରିପାରିବେ, ତା ବିଷୟରେ ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଯେପରିକି ଦେଖନ୍ତୁ, ଯଦି ଆପଣଙ୍କର ଏଜ୍ 18ରୁ 45 ହୋଇଥିବ, ତେବେ ହିଁ ଆପଣ ଏଥିରେ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଏହି ପୋଷ୍ଟରେ କିପରି ଆବେଦନ କରିବେ। ଆପଣଙ୍କୁ ଏଥିରେ ଆବେଦନ କରିବାର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡେସ୍କ୍ରିପସନରେ ପ୍ରଦାନ କରିଛି। ଆପଣମାନେ ସେ ଆପ୍ଲାଏର ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଇଥିବ। ଦେଖନ୍ତୁ, ଯଦି ଆପଣ ଏହାର ଅଫିସିଆଲ ନୋଟିଫିକେସନଟିକୁ ଡାଉନଲୋଡ଼ କରିବା ପାଇଁ ଚାହାନ୍ତି, ତେବେ ଏଠାରେ କ୍ଲିକ୍ କରି ମଧ୍ୟ ଏ ନୋଟିଫିକେସନଟିକୁ ଡାଉନଲୋଡ଼ କରିପାରିବେ। ଏହାପରେ ଦେଖନ୍ତୁ, ଆପଣଙ୍କ ଏଠାରେ ଏକ ଆପ୍ଲାଏର ଅପସନ୍ ଶୋ ଥିବ ବା ଏଥିରେ ଆପଣଙ୍କୁ ଏକ ଷ୍ଟାର୍ଟ ଅପସନ୍ ଶୋ ଥିବ। ଏ ଷ୍ଟାର୍ଟ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ସମସ୍ତେ ସେ ଷ୍ଟାର୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏପରି ଦେଖାଯିବ। ପ୍ରଥମେ ଏଠାରେ ଲୋଡ଼ିଂ ହେବ। ଏହାପରେ ଦେଖନ୍ତୁ, ଆପଣଙ୍କୁ ଏଠାରେ କିଛି ଏପରି ଶୋ ହୋଇଥିବ। ଆପଣ ଏଠାରେ କ୍ଲୋଜ୍ ଉପରେ କ୍ଲିକ୍ କରିବେ ଏବଂ ଏହାପରେ ଦେଖନ୍ତୁ, ଆପଣଙ୍କର ସମସ୍ତ ଡିଟେଲ୍ସକୁ ଏଥିରେ ଫିଲ୍ଅପ୍ କରିବେ। ଯେପରି ଦେଖନ୍ତୁ, ଆପଣ ଯେଉଁ ପୋଷ୍ଟ ଆବେଦନ କରିବା ପାଇଁ ଚାହାନ୍ତି, ପ୍ରଥମେ ସେଇ ପୋଷ୍ଟକୁ ଏଥିରେ ସିଲେକ୍ଟ କରିବେ। ଏହାପରେ ଦେଖନ୍ତୁ, ଆପଣଙ୍କର ନାମ, ଏହାପରେ ଆପଣଙ୍କର ମୋବାଇଲ ନମ୍ବର, ଏହାପରେ ଦେଖନ୍ତୁ ଆପଣଙ୍କର ଇମେଲ୍ ID। ଏହାପରେ ଦେଖନ୍ତୁ, ଆପଣଙ୍କର ଇମେଲ୍ ଆଇଡ଼ିକୁ କନଫର୍ମ କରିବେ। ଏହାପରେ ଦେଖନ୍ତୁ, ଏଠାରେ କ୍ୟାପଚର କୋଡ଼ଟିକୁ ଫିଲ୍ଅପ୍ କରିବେ ଏବଂ ସବମିଟ୍ ଉପରେ କ୍ଲିକ୍ କରିବେ। ଏଇଭଳି ଭାବରେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଏହା ଥିଲା ଏଥିରେ ଆବେଦନ କରିବାର କମ୍ପ୍ଲିଟ୍ ଇନଫର୍ମେସନ୍।